ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କାମ କ୍ରୋଧ ଲୋଭ ମାନ ନ ମୋହ ଲୋଭ ନ କ୍ଷୋଭ ନ ରାଗ ନ ଦ୍ରୋହ। ଯାହା ମନ ଭିତରେ କାମନା ନଥିବ, ଯାହା ମନ ଭିତରେ କ୍ରୋଧ ନଥିବ, ଯାହାର ମନ ଭିତରେ ଲୋଭ ନଥିବ, ଭଗବାନ ଆଉ କୋଉଠି ରହନ୍ତି ନାହିଁ, ତା ହୃଦୟରେ ରହନ୍ତି। Human body is a drawing room of God. ଏ ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ ଗଙ୍ଗା ଜଳ ସେହି, ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଳଇ ମକରନ୍ଦ, ପଦ ଗଳଇ ମକରନ୍ଦ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ମନଟା ଯଦି ନିର୍ମଳ ନାହିଁ, ଭଗବାନ ତମ ହୃଦୟରେ ବସିବେ କୋଉଠି? ଏ ଡ୍ରେସ ମଇଳା ହବ, ଡିଟରଜେଣ୍ଟ ପାଉଡର ଦେଇକିରି ସଫା କରିବୁ। ଦେହ ମଇଳା ହେଲା, ସାବୁନ ଲଗେଇକିରି ସଫା କରିବୁ। କିନ୍ତୁ ମନ ଯଦି ମଇଳା ହେଲା, ଭଗବତ ଚରଣାରବିନ୍ଦ ତଳକୁ ଯା, ଗୁରୁଙ୍କ ପାଖରେ ବସେ, ଗୁରୁଙ୍କ ପାଖରୁ କଥା ଶୁଣ, ମନ ନିଶ୍ଚିତ ନିର୍ମଳ ହବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ନିର୍ମଳ ମନ। ଶବରୀ ଭାବିଲା, ମୋ ପାଖରେ ସିନା ଆଉ କିଛି ନାହିଁ, କିନ୍ତୁ ଗୋଟିଏ ଜିନିଷ ତ ଅଛି ନା। ନା ସମ୍ପତ୍ତି ଅଛି, ନା ପ୍ରାଚୁର୍ଯ୍ୟ ଅଛି, ନା ପ୍ରତିପତ୍ତି ଅଛି, କିନ୍ତୁ ଗୋଟିଏ ଜିନିଷ ଅଛି ଯାର ନାଁ ହଉଛି ମନ। ଇଏ ମନଟାକୁ ସଫା କରିବେ କେମିତି? ନା ଆଉ କୁଆଡେ ଯିବିନି, ଇଏ ବାବାଜୀଙ୍କର ସେବାରେ ମୋ ଜୀବନଟାକୁ ବିନିଯୋଗ କରିଦେବି। କିନ୍ତୁ ସେବା ହଉଛି ଦି ପ୍ରକାର। ଗୋଟେ ହେଲା ଶାଶ୍ୱତ ସେବା, ଆଉ ଗୋଟେ ହେଲା ନିରର୍ଥକ ସେବା। ବୋଲା ଶାଶ୍ୱତ ସେବା କଣ? ମୁଁ ସେବା କରୁଛି ବୋଲିକିରି କିଏ ନ ଜାଣୁ, ଏ ହେଲା ଶାଶ୍ୱତ ସେବା। ଆଜିକାଲି ପ୍ରାୟ ଯୋଉ ସେବା ଯାକ ଚାଲିଛି, ସବୁ ଯାକ ହଉଛି ନିରର୍ଥକ ସେବା। ନିରର୍ଥକ ସେବା କଣ? ମୁଁ ସେବା କରୁଛି ବୋଲିକିରି ଲୋକେ ଜାଣନ୍ତୁ ନା ନାଇଁ, କିନ୍ତୁ ଏମିତି ସେବା ଭଗବାନ କେବେ ଚାହାନ୍ତିନି। ଭକ୍ତି ଅପ୍ରକଟ୍ୟ, ଭକ୍ତିଟା ସବୁବେଳେ ଅପ୍ରକଟ୍ୟ। ଭକ୍ତିକି ପ୍ରକଟ କଲେ ଜମା ଭଲ ପାଇବ ନାହିଁ। ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ ଗଭୟ ବିଦ୍ୟା ଗଜେନ୍ଦ୍ର ସଖା କୁବୁଜାୟାମ କିମ ରୂପମହିତ କିନ୍ନ କୁରୁଜୟା ଧନମ। କଣ ଜାଣିଥିଲା ଗଜ? ଗଜମୂର୍ଖ ସିଏ କି ପ୍ରକାର ବେଦାନ୍ତ ଜାଣିଥିଲା, ଭଗବାନଙ୍କୁ ସନ୍ତୋଷ କରେଇ ପାରିଲା? କି ଭକ୍ତି ଥିଲା ଶବର ପାଖରେ, ଭଗବାନଙ୍କୁ ସନ୍ତୋଷ କରେଇ ପାରିଲା? 6 ବର୍ଷର ଶିଶୁ କଣ ଜାଣିଥିଲା ମନ୍ତ୍ର? ଧ୍ରୁବ କି ସୁନ୍ଦରତା ଥିଲା କୁବୁଜା ପାଖରେ? କେବଳ ଗୋଟିଏ ଜିନିଷ ପ୍ରିୟ ଭଗବାନଙ୍କୁ, ଭକ୍ତି ପ୍ରିୟ ମାଧବ। ଭଗବାନ କେବଳ ଭକ୍ତିকে ପ୍ରିୟ କରନ୍ତି, ଆଉ କୌଣସି ଜିନିଷକୁ ପ୍ରିୟ କରନ୍ତି ନାହିଁ। ଯାହା ପାଖରେ ଭକ୍ତିଟା ଅଧିକ, ଭଗବାନ ତା ପାଖରେ ଅଧିକ ପ୍ରିୟ। ଶବରୀ ଭାବିଲା, ଆଉ କିଛି ନା କିଛି କରିବି ନାହିଁ, ଆଜିଠୁ ଗୁରୁ ସେବାରେ ନିଜ ଜୀବନକୁ ବିନିଯୋଗ କରିଦେବି। ରାତି ପାଇବା ପୂର୍ବରୁ ଶବରୀ ଯିବ, ରାତି ପାଇବା ପୂର୍ବରୁ ଯିବ, ଆଗ ବାବାଜୀଙ୍କର ଦ୍ୱାର ଯାକ ସବୁ ଯାକ ଖରକି ଦବ, ଚନ୍ଦନ ଛେରା ଦବ, ଯାହା ଜଙ୍ଗଲ ଜାତ ଫଳ, ଜଙ୍ଗଲ ଜାତ ଦ୍ରବ୍ୟ ସବୁ ଯାକ ଆଣିବ, ବାବାଜୀଙ୍କ ପାଇଁ ଥୋଇଦବ। ଦିନେ, 2 ଦିନ, 3 ଦିନ ନୁହଁ, ଏ ସେବା ଅନବରତ ଅବୈଦ୍ୟ ନିତ୍ୟ ଲାଗିଲେ। ମାଧବଙ୍କର ଶିଷ୍ୟମାନେ ଭାବୁଛନ୍ତି ଏ ସେବା କିଏ କରୁଛି? ଆମର ଅଜାଣତରେ ସିଏ ଭାବୁଥିଲା ଇଏ କରୁଥିବ, ନାଇଁ ତ ଇଏ ଭାବୁଛି ସିଏ କରୁ, କିଏ ସେବା କରୁଛି? ଚୋର ଧରିବା ପାଇଁ ମାତଙ୍ଗଙ୍କର ଶିଷ୍ୟମାନେ ବସିଲେ, ଚୋର ଧରିବେ, ଇଏ ସେବା କରୁଛି କିଏ? ରାତି ପାଇବା ପୂର୍ବରୁ ଶବରୀ ସବୁଦିନ ଯେମିତି ସେବା କରେ, ଆଜି ବି ଗଲା ସେବା କରିବା ପାଇଁ। କିନ୍ତୁ ମାତଙ୍ଗଙ୍କର ଶିଷ୍ୟମାନେ ଧରି ପକେଇଲେ ଶବରୀକି, କହିଲେ ତୁ ଅସବର୍ଣ୍ଣା, ତୁ ଲିପିଥିଲୁ ଗୋବର, ଆମେ ଛିଡା ହେଲୁ, ଆମର କାୟା ଅପବିତ୍ର ହେଇଗଲା। ତୁ ଦେଇଥିଲୁ ଖାଦ୍ୟ, ଆମେ ଖାଇଲୁ, ଆମର ମନ ଅପବିତ୍ର ହେଇଗଲା। ଶବରୀ କି ଝିଙ୍ଗାସ କଲେ, ଶବରୀ ଆଖିରୁ ଝରୁଛି ଲୁହ। ମାତଙ୍ଗର ଶିଷ୍ୟମାନେ ଧରିକିରି ପଳେଇଲେ ଗୁରୁଙ୍କ ପାଖକୁ। ହେ ମିତ୍ର, ଗୁରୁ କାହାକୁ କହନ୍ତି? କେବଳ ବେଶ ପରିବର୍ତ୍ତନ କରିଦେଲେ କିଏ କେବେ ଗୁରୁ ହବନି। ଭଲା ଅଭିରାମ।
ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦା ଜଗତେ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ପରମ ଗୁରୁ, ନମୋ ବାଞ୍ଛା କଳ୍ପ ତରୁ। ନମସ୍ତେ ପରମ ଗୁରୁ, ନମୋ ବାଞ୍ଛା କଳ୍ପ ତରୁ। ତୁମ୍ଭ କୃପା ହେଲେ ମିଳେ, ତୁମ୍ଭ କୃପା ହେଲେ ମିଳେ ସେ ପୂର୍ଣ୍ଣାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
बोल वृंदावन बिहारी लाल की जय, बाल कृष्ण ଭଗବାନ କି ଜୟ। ଗୁରୁ ତତ୍ତ୍ୱଟା ଗୋଟେ ଏମିତି ସେମିତି ତତ୍ତ୍ୱ ନୁହଁ। ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନର ଅନ୍ଧକାରକୁ ନାଶ କରିକି ଯେ ଜ୍ଞାନର ଆଲୋକ ଜଳେଇ ଦିଅନ୍ତି, ସିଏ ହେଉଛନ୍ତି ଗୁରୁ। ଗୁରୁ କେବେ ବେଶ ଦେଖିକିରି ଆଲୋଚନା କରନ୍ତିନି। ଗୁରୁ ଦେଖନ୍ତି ହୃଦୟ, ଗୁରୁ ଦେଖନ୍ତି ଆତ୍ମା। ଏ ଶବରୀକି ଯେତେବେଳେ ନେଇକିରି ପହଞ୍ଚେଇ ଦେଲେ, ମାତଙ୍ଗ ମହର୍ଷିଙ୍କର ଶିଷ୍ୟମାନେ କହୁଛନ୍ତି ଯେ ଇଏ ଅସବର୍ଣ୍ଣା, ଇଏ ଲିପିଥିଲା ଗୋବର, ଆମେ ତା ଉପରେ ଛିଡା ହେଲେ ଆମର କାୟା ପବିତ୍ର ହେଇଗଲା। ଇଏ ଦେଇଥିଲା ଖାଦ୍ୟ, ଆମେ ଖାଇଲେ ଆମର ମନ ପବିତ୍ର ହେଲା। ଇଏ ଦେଇଥିଲା ଯଜ୍ଞ ସାମଗ୍ରୀ, ଆମେ ତାକୁ ଆହୁତି ଦେଲେ ଆମର ହବି ବି ଅପବିତ୍ର ହେଇଗଲା। ମାତଙ୍ଗଙ୍କର ଶିଷ୍ୟଙ୍କର ଝିଙ୍ଗାସ ଶୁଣୁ ଶୁଣୁ ଶବରୀ କାନ୍ଦୁଛି। ମାତଙ୍ଗ ଚାହିଁଦେଲେ ଶବରୀ କି, କହିଲେ ତମେ ୟାକୁ ଅସବର୍ଣ୍ଣା କହୁଛ, ଅଶିକ୍ଷିତା କହୁଛ, କିନ୍ତୁ ଗୋଟିଏ କଥା ଜାଣିଛ, ମୁଁ ତମ ଗୁରୁ, ତମେ ମୋର ଶିଷ୍ୟ। ଯୋଉଟା ମତେ ଯୋଗ ନାହିଁ, ଯୁଗ ଯୁଗ ବର୍ଷ ତପସ୍ୟା କରିକିରି ଯୋଉଟା ମତେ ପ୍ରାପ୍ତି ହେଇନି, ତମେ ମୋର ଶିଷ୍ୟ, ଯୋଉଟା ଦେଖିବା ତମ ପକ୍ଷେ ଦୁର୍ଲଭ, ସେଇଟା ଇଏ ଅସବର୍ଣ୍ଣା କହୁଛ ସିନା, ଇଏ କରିପାରିବ ନା? କଣ କରିବ ଇଏ? ନା ରାମ ନାମ ଜପି ଜପିକିରି ମୁଁ ବୁଢା ହେଇଗଲି, ରାମକୁ ମୁଁ ଦେଖିପାରିବି ନାହିଁ। ତମେ ମୋର ଶିଷ୍ୟ, ସେ ରାମର ଦର୍ଶନ ମଧ୍ୟ ତମ ଭାଗ୍ୟରେ ଯୋଗ ନାହିଁ। କିନ୍ତୁ ଇଏ ଅସବର୍ଣ୍ଣା ଶବରୀ ଭାଗ୍ୟରେ କଣ ଅଛି ଜାଣିଛ? ଇଏ ନିଜେ ଭଗବାନ ରାମକୁ ଭୁଞ୍ଜେଇ ଦବ ନିଜ ହାତରେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ନିଜ ହାତରେ ଭୁଞ୍ଜେଇ ଦବ। ଜାଣିଛ ୟାକୁ? ଇଏ ହଉଛି ସେଇ ଶବରୀ ଯିଏ ଭଗବାନଙ୍କୁ ନିଜ ହାତରେ ଭୁଞ୍ଜେଇ ଦେଇପାରିବ। ଗୁରୁ ଯୋଉଠି ହଁ କଲେଣି, ଶିଷ୍ୟମାନଙ୍କର ଭୂମିକା ଆଉ କଣ? ସେଇଦିନରୁ ଆଶ୍ରମର ପାଳିତ କନ୍ୟା ହେଇକିରି ରହିଲା ଶବରୀ। ସଦାବେଳେ ଗୁରୁଙ୍କୁ ପଚାରେ, ରାମ କିଏ, ରାମ କିପରି, ରାମ କାହିଁକି, ରାମ ଅବତାର କାରଣ କଣ? ସଦାବେଳେ ରାମ ଆଲୋଚନା କରେ ଶବରୀ। ହେ ମିତ୍ର, ଦିନେ ଏମିତି ଆସିଲା, ମାତଙ୍ଗ ମହର୍ଷି ପଳେଇ ଆସିଲେ, କହିଲେ ଶବରୀ, ଆମ ସମୟ ସରିଲା, ଆମେ ବିଦାୟ ନେଇକରି ପଳେଇବୁ। ଶବରୀ କହିଲା, ଯିବ କୁଆଡେ? ନା, ଦୁନିଆରେ ତ ଦିଟା ଜିନିଷ ନିଶ୍ଚିତ ସତ, ଦିନେ ଜନ୍ମ, ଦିନେ ମୃତ୍ୟୁ। ଯାତ୍ରା ଆରମ୍ଭ ଏନ୍ତୁଡ଼ି ନିଆଁରେ, ଯାତ୍ରା ସରୁଛି ଚିତାରେ। ଭଲା ଓଡିଆ ଲେଖକ କହନ୍ତି କଣ? ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ।
ଏ ଜୀବନ ଦୁଇ ଦିନ, ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ।
ହସିବେ ଦିନେ କାନ୍ଦିବେ ଦିନେ, ହସିବେ ଦିନେ କାନ୍ଦିବେ ଦିନେ, ଦିନେ ମିଶାଣ ଦିନେ ଫେଡ଼ାଣ।
ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ।
ଏ ଜୀବନ
ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ।
ଦିନେ ଜନ୍ମ ହବାଟା ସତ, ଦିନେ ମରିବାଟା ସତ, ଆଉ ବାକି ମଝିରେ ଯାହା ରହିଲା କେବଳ ମିଛ। ବୋଲାନନ୍ଦ ଭଗବାନ କି। ଶବରୀରେ, ଆମ ସମୟ ସରିଲା, ଆମେ ବିଦାୟ ନେଇକିରି ପଳେଇବୁ। ଆମ ସମୟ ସରିଲା, ଆମେ ବିଦାୟ ନେଇକିରି ପଳେଇବୁ। ଶବରୀ କହିଲା, ଗୁରୁଦେବ, ତମେ ଯୁଆଡେ ଯିବ ମୁଁ ବି ତମ ସାଙ୍ଗରେ ଯିବି ନା? ନା, ଏଇଠି କିଏ କାହାର ସାଙ୍ଗ ନାହିଁ ରେ ଶବରୀ, ଆଶ୍ରମରେ ତୁ ରହ। ତୁ ଯଦି ଆମ ସାଙ୍ଗରେ ବି ପଳେଇବୁ, ମୋ ରାମ ଏ ରାସ୍ତା ଦେଇକିରି ଆସିବ, ଉପବାସରେ ଯିବାକୁ ବାଧ୍ୟ ହବ ମୋ ରାମ। ତୁ ଏଇଠି ଅପେକ୍ଷା କର, ଏ ରାସ୍ତା ଦେଇକିରି ମୋର ରାମ ଯିବେ। ଶବରୀ ପଚାରିଲା, ଗୁରୁଦେବ, ରାମ କେବେ ଯିବେ, କେମିତି ଯିବେ, କୋଉ ମାଧ୍ୟମରେ ଯିବେ, କୋଉ ସମୟରେ ଯିବେ, ମତେ କହ। କେବେ ରାମ ଆସିବେ? ରାମକୁ ଦେଖିବାଟା ଏତେ ସହଜ ନାହିଁ। ରାମ କେବେ ଆସିବେ ମତେ କହ। ଭଗବ ଆଶ୍ରମ ମାତଙ୍ଗ କହିଲେ, ହେ ଶବରୀ, ରାମ କେବେ ଆଇବେ, କେମିତି ଆଇବେ, ସେଟା ତୋ ଉପରେ ନିର୍ଭର। ନା ମାନେ? ନା ମାନେ ଆଉ କଣ? ରାମ ହିଁ କେବଳ ପ୍ରେମ ପିଆରା, ଜଗତ ବିଦିତ ସୋଇ ଦୀନ ଦୟାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ। ରାମ ହଉଛି କେବଳ ପ୍ରେମ ପୁରୁଷୋତ୍ତମ। ହୃଦୟ ଭିତରେ ଯେତେ ପ୍ରେମକୁ ଜାଗରିତ କରିପାରିବୁ, ରାମ ସେତେ ପାଖକୁ ପଳେଇବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମକୁ ହୃଦୟ ଭିତରେ ଜାଗରିତ କର, ମନକୁ ସମ୍ପୁଟିତ କର, ରାମ ତୋ ପାଖ ନିଶ୍ଚିତ ପଳେଇବେ। ସେଇ ଦିନରୁ ଶବରୀ ପାଖରୁ ବିଦାୟ ନେଇଗଲେ ମାତଙ୍ଗ। କିନ୍ତୁ ଶବରୀ ଭାବିନେଲା ରାମ ଏବେ ଆସିବେ, ଆଉ ଗୋଟିଏ ପାଳିକୁ ଆସିବେ, ହେ ବି ଆସିଲେନି ରାମ। ରାତି ପାଇଲେ ଶବରୀ ଆଗ ଯିବ। ଜୀବନଟାକୁ ରାମମୟ କରିଦେଲେ, ଜୀବନଟାକୁ ରାମମୟ କରିଦେଲା। ବଞ୍ଚିଛି ରାମ ପାଇଁ, ମରିବି ବି ରାମ ପାଇଁ, ନା ନାଇଁ? ଜୀବନଟାକୁ ରାମମୟ କେମିତି ନା, ଯତ୍ କରୋତି ଯଦଶ୍ନାସି ଯଦ ଜିହ୍ୱସି ଯଦାସି ଯତ୍ ତଦ୍ ପଶ୍ୟସି କୌନ୍ତେୟ ତଦ୍ କୁରୁଚି ମଦର୍ପଣମ୍। ଯତ୍ କରୋତି ଯାହା କରୁଛୁ, ଯଦ୍ ଅଶ୍ନାସି ଯାହା ଭାବୁଛୁ, ଯଦ୍ ଜିହ୍ୱସି ଯାହା କହୁଛୁ, ସବୁଯାକ ଭଗବାନଙ୍କ ଚରଣାରବିନ୍ଦ ତଳେ ସମର୍ପିତ କରିଦିଅ। ସେ ହେଲା ଗତି ଭାବ। ଅଳ୍ପ ଟିକିଏ ଯଦି କର୍ମସ ରହିଗଲା, ଭଗବାନ କେବେ ସାହାଯ୍ୟ କରିବେନି। ବୋଲ ଆନନ୍ଦ କୃଷ୍ଣ ଭଗବାନ। ଭଗବାନଙ୍କୁ ଡାକିବୁ।